ମୋ ଏରିଆ। ଏଠି କେହି ବିକ୍ରାନ୍ତ ଦାଦା ଆଗରେ ନାଁ କହେନି ବେ। ଯିଏ ନାଁ କହେ, ମୁଁ ତାର ଗୋଟେ ଆଙ୍ଗୁଠି କାଟିଦିଏ। ତୁ ଯେତେ ଥର ନାଁ କହିବୁ, ମୁଁ ତୋର ସେତେଟା ଆଙ୍ଗୁଠି କାଟିଦେବି। ଏବେ କହ, ଧନ୍ଦା କରିବାକୁ ଯିବୁ କି ନାହିଁ? ନା ହାରାମଜାଦି, ଆଉ ଥରେ ନାଁ କହିଲୁ। ଏ ଆବେ, ନେଇଯା, ଏଇଟାର ବାଜା ବଜେଇ ଦେ।
ଏ ବିକ୍ରାନ୍ତ ଦାଦା, ଆଜି ଗୋଟିଏ ସଲିଡ ମାଲ ଆଣିଛି। ତୁ ଦେଖିବୁ ନା, ତୋ ଆଖିଟା ପୁରା ଚକରେଇ ଯିବ। ଏଇ ଦେଖ, ସୁନା ଚଢ଼େଇ। ଏଇ ଚଢ଼େଇ ତୋ ରଙ୍ଗଶାଳାରେ ପୁରା ଚାର ଚାନ୍ଦ ଲଗେଇଦବ। ୟାକୁ ଯିଏ ଦେଖିବ, ରେଟଟା ପୁରା ଡବଲ କରିଦବ। ଆଉ ୟା ପାଇଁ କଷ୍ଟମର ଭିତରେ ପୁରା ଲମ୍ବା ଲାଇନ ଲାଗିଯିବ।
ଲୋଭ ଲୋଭ ଲାଇଲା। ଆରେ ବାହ, ଆରେ ବାହ, ପାଦରୁ ମୁଣ୍ଡ ଯାଏ କୋଉଠି ବି ଛକି ଚିହ୍ନ ମାରିବାର ନାହିଁ। ଆରେ ପୁରାପୁରି ଚମକ ଅଛି ଆ ଦେହ। ଆରେ ପୁରା ବାଜା ବଜେଇ ଦବ।
ଏ ବିକ୍ରାନ୍ତ ଦାଦା, 4 ଲକ୍ଷ ଟଙ୍କା ରେଟ୍ ଲାଗିଯିବ ୟା ପାଇଁ।
4 ଲକ୍ଷ?
ହଁ।
ଆରେ ତତେ ତ 4 ଲକ୍ଷ ଟଙ୍କା ମୁଁ ଦେବି, ମୁଁ କେତେ ଇନକମ୍ କରିବି? କଣ ଟଙ୍କାକୁ ନଦୀ ବାଲି ଭାବିଲୁ ମୁଁ ତତେ ଉଠେଇ ଆଣି ଦେଇଦେବି? ହଁ, ମୁଁ କେତେ ଇନକମ୍ କରିବି?
ଏ ବିକ୍ରାନ୍ତ ଦାଦା, ସୁନାର ଖାଦାନ ତତେ ଦେଇ ଦେଇଛି। ୟା ପାଇଁ କଷ୍ଟମର ଭିତରେ ପୁରା ଲମ୍ବା ଲାଇନ ଲାଗିଯିବ। ଏ ଝିଅକୁ ଉଠିବାକୁ ମତେ ଭାରି କଷ୍ଟ କରିବାକୁ ପଡିଛି। ଅନାଥ ଆଶ୍ରମରେ ରହେ। ସେ ପିଲାକୁ ବାହାରକୁ ବାହାରିବା ମନା। ପୁରା 8 ଦିନ ଜଗିଲି, ଆଜି ବାହାରକୁ ଆସିଲା। ଆଉ ଉଠେଇ ସିଧା ତୋ ପାଖରେ। ପୁରା ଫୁଟା ଗୋଲାପ କଢିଟିଏ। ଦୀପ ବାଜିନି କହି ଦଉଛି। ଆରେ, ୟା ପାଇଁ 4 ଲକ୍ଷ କଣ, ତୁ ତ ଲକ୍ଷ ଲକ୍ଷ କମେଇବୁ, କମେଇବୁ।
ହଉ, ଠିକ ଅଛି, ଠିକ ଅଛି, ତୋ କଥା ନାହିଁ କି ମୋ କଥା ନାହିଁ, 3 ଲକ୍ଷରେ ଫାଇନାଲ କରି ବାଜା ବଜେଇ ଦେ।
ଏ ବିକ୍ରାନ୍ତ ଦାଦା, ରେଟଟା କିନ୍ତୁ କମିଗଲା।
ଆରେ ଯା ଯା, ଏଇଟା ତୋର ମୋର ନୀତିଦିନିଆ ବେପାର। ହଁ, 3 ଲକ୍ଷ ନେଇ ଜାଗା ଖାଲି କର। ହଁ, ଗଲାବେଳେ ଟଙ୍କାଟା ଗୁରୁ ପାଖରୁ ନେଇଯିବୁ। ହଁ।
ଠିକ ଅଛି ବିକ୍ରାନ୍ତ।